ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ପଡ଼ିନାହିଁ କିମ୍ବା ମିଳିନାହିଁ, ତାହେଲେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ଟିକୁ ଓପନ୍ କରୁଛନ୍ତି, ତ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଦେଖାଯିବ। ତ ଏହି ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ, ଯାହାକି ନିଜର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଆପଣ ଏଠାରୁ ଷ୍ଟାଟସ୍ଟି ଦେଖିପାରିବେ। ତ ମୁଁ ଏଠାରେ ଆପଣମାନଙ୍କୁ କେତେ ଜଣଙ୍କର ଷ୍ଟାଟସ୍ ଦେଖାଇ ଦେଉଛି, ଯାହାକି ଯଦି ସେହିଭଳି ଆପଣଙ୍କର ମଧ୍ୟ ସେମ୍ ଟୁ ସେମ୍ ଆସୁଛି, ତାଙ୍କ ଷ୍ଟାଟସ୍ ସହିତ ଆପଣଙ୍କର ମଧ୍ୟ ମ୍ୟାଚ୍ ହେଉଛି କିମ୍ବା ମିଶୁଛି, ତାହେଲେ ଆପଣଙ୍କୁ କ'ଣ ସବୁ କରିଲେ ଆପଣଙ୍କ ପଇସାଟି ମିଳିଯିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଆଧାର number, account number and mobile number ଦିଆଯାଇଛି। ତ ଏଠାରେ ଯାହାକି ଆପଣ ଆଧାର ନମ୍ବର ଦେଇକି ଚେକ୍ କରିପାରିବେ। ତ ଏଠାରେ ମୁଁ କେତେ ଜଣଙ୍କର ଚେକ୍ କରିକି ରଖିଥିଲି। ତ ଦେଖନ୍ତୁ, ଏଠାରେ ଯାହାକି ଜଣେ ଲୋକଙ୍କର ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଯାହାକି କୈଳାସ ସାହୁ, ଯିଏକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଅଟନ୍ତି। ତ ଦେଖନ୍ତୁ, ତାଙ୍କର ଯାହାକି ରେଜିଷ୍ଟ୍ରେସନ୍ ଡେଟ୍ 15/7/2019ରେ କରିଥିଲେ ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ଡନ୍ ହୋଇଯାଇଛି ଆଉ ଆକ୍ଟିଭ୍ ଅଛି, ଦେଖିପାରୁଥିବେ। ତ PFMS ଦେଖନ୍ତୁ, ତାଙ୍କର bank status correction is pending at state, ତାପରେ ଆଧାର ନମ୍ବର is verified. ତ ଏଠାରେ ଆପଣ ଦେଖିପାରୁଥିବେ, ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଯାଇଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଯାଇଛି ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଯାଇଛି। ତ ଦେଖନ୍ତୁ, 2/1/2020ରେ ମିଳିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଯାହାକି ଆହୁରି ମିଳିଯିବ, ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଯାହାକି correction is pending at state level ଦେଖାଉଛି and Aadhaar status is verified ଦେଖାଉଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜଷ୍ଟ ଯାହାକି ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ଗଲା ପରେ ଆପଣଙ୍କୁ 4 ନମ୍ବର ଇନଷ୍ଟଲମେଣ୍ଟ ଏବଂ 5 ନମ୍ବର ଇନଷ୍ଟଲମେଣ୍ଟ ମିଳିଯିବ। ଯଦି ଆପଣଙ୍କୁ 2 ନମ୍ବର ଇନଷ୍ଟଲମେଣ୍ଟ ମିଳିଛି, ତାହେଲେ 3 ନମ୍ବର ମିଳିଯିବ, ତାପରେ 4, 5 ନମ୍ବର ଆସ୍ତେ ଆସ୍ତେ ଆଗାମୀ ଦିନରେ ମିଳିଯିବ। ତ ଏହିଭଳି ଯଦି ଆପଣଙ୍କୁ ଆସୁଛି, ତାହେଲେ ଆପଣଙ୍କୁ କିଛି ଡରିବାର ନାହିଁ, ଏଠାରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଣଙ୍କର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍, ଯାହାକି ଫାର୍ମରଙ୍କର ନାମ ହେଉଛି ବଂଶୀଧର ପରିଆରୀ। ତ ଦେଖିପାରୁଥିବେ, ସେ ହେଉଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟର ଏବଂ ତାଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ ଡେଟ୍ ଯାହାକି 19/11/2019ରେ ସେ କରିଥିଲେ। ତାପରେ ତାଙ୍କର ଆକ୍ଟିଭ୍ ଅଛି ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ଏଠାରେ PFMS ବା ବ୍ୟାଙ୍କ ଷ୍ଟାଟସ୍ ଦେଖନ୍ତୁ, farmer record has been accepted by PFMS bank। ଦେଖନ୍ତୁ, PFMS response date ଯାହାକି 21/11/2019ରେ ତାଙ୍କୁ ମିଳିଯାଇଥିଲା। କିନ୍ତୁ ଏଠାରେ ଦେଖନ୍ତୁ, ତାଙ୍କର Aadhaar number is not verified ଦେଖାଉଛି। ଯଦି ଆପଣଙ୍କର ଏହିଭଳି ଦେଖାଉଛି ସେମ୍ ଟୁ ସେମ୍, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର ଆଧାରଟିକୁ ଯଦି କିଛି ଭୁଲ ଅଛି, ଆପଣଙ୍କର ନାମରେ ମିଷ୍ଟେକ୍ ଅଛି କିମ୍ବା ଆପଣଙ୍କର ଆଡ୍ରେସ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତାହେଲେ ଆଧାର ସେଣ୍ଟରଟିକୁ ଯାଇକି ଆପଣଙ୍କୁ ଯେଉଁଠାରେ ଆଧାର ତିଆରି କରାଯାଏ କିମ୍ବା ବନାଯାଏ, ସେଠାରେ ଯାଇକି ଆପଣଙ୍କୁ ଆଧାର କରେକ୍ସନ୍ କରିବାକୁ ପଡ଼ିବ। କରେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସେହି ଆଧାରଟିକୁ ଯାହାକି KYC କରିବାକୁ ପଡ଼ିବ। KYC କରିସାରିଲା ପରେ ଆପଣ ନିଜର ଆଧାରଟିକୁ ଯାହାକି ଫାଇନାଲ୍ ହୋଇସାରିଲା ପରେ ଏଠାରେ ପିଏମ୍ କିଷାନ ଯୋଜନାରେ ଆସିକି ଯାହାକି ଆପଣ ଅପଡେଟ୍ କରେଇ ପାରିବେ। ଅପଡେଟ୍ କଲା ପରେ ଆପଣଙ୍କର ପଇସାଟି ମିଳିଯିବ। ତ ଦେଖନ୍ତୁ, ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟଟି ମିଳିଥିଲା। ତ ଦେଖନ୍ତୁ, ତାପରେ second installment, third installment, fourth installment and 5 number ଇନଷ୍ଟଲମେଣ୍ଟଟି ମିଳିନାହିଁ। ତ ଯେତେବେଳେ ବ୍ୟାଙ୍କ ଯାହାକି ଏହି ଲକଡାଉନ୍ ସରିଯିବ, ଲକଡାଉନ୍ ସରିଲା ପରେ ଆପଣ ବ୍ୟାଙ୍କକୁ ଯାଇକି ନିଜର ଆଧାର ନମ୍ବରଟିକୁ ଯାହାକି ସେଠାରେ ଆପଣ ଅପଡେଟ୍ କରେଇ ପାରିବେ ବ୍ୟାଙ୍କ ସହିତ। ତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ମ୍ୟାଚ୍ ନାହିଁ, ତାହେଲେ ଆପଣଙ୍କୁ ସେଠାରେ ତାହା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାରରେ କିଛି ଭୁଲ ଅଛି, ତାହେଲେ ଆଧାର ସେଣ୍ଟରକୁ ଯାଇକି ଆପଣଙ୍କୁ ତାହା ସୁଧାରି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କୁ farmer record has been accepted by PFMS bank and Aadhaar number is not verified ଦେଖାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଣଙ୍କର ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଯାହାକି ରାମଦାସ ମୁର୍ମୁ। ତ ରାମଦାସ ମୁର୍ମୁ ଦେଖନ୍ତୁ, ମୟୂରଭଞ୍ଜର ସେ ଅଟନ୍ତି। ତ ଦେଖିପାରୁଥିବେ, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଯାଇଛି 15/7/2019ରେ ଏବଂ ଆକ୍ଟିଭ୍ ଅଛି। ଏବଂ ଦେଖନ୍ତୁ, ଏଠାରେ ତାଙ୍କର ବ୍ଲାଙ୍କ ଦେଖାଉଛି PFMS ବା ବ୍ୟାଙ୍କ ଷ୍ଟାଟସ୍। ତ ଏ ପର୍ଯ୍ୟନ୍ତ ତାଙ୍କୁ କିଛି ବି ରେସ୍ପନ୍ସ ମିଳିନାହିଁ। ଦେଖନ୍ତୁ, ତାଙ୍କର ଯାହାକି ସେମାନେ ଯେଉଁ ଭେରିଫାଏ କରନ୍ତି PM କିଷାନର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଭେରିଫାଏ କରନ୍ତି, ତାଙ୍କର କିଛି ମଧ୍ୟ ଭେରିଫାଏ ହୋଇନାହିଁ କିମ୍ବା ତାଙ୍କର ଚେକ୍ କିଛି କରିନାହାନ୍ତି। ସେଥିପାଇଁ Aadhaar number is not verified ଦେଖାଉଛି ଏବଂ ତାଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଏବଂ ଥାର୍ଡ଼, ଫୋର୍, ଫାଇଭ୍ ତାଙ୍କୁ କିଛି ମଧ୍ୟ ମିଳିନାହିଁ। ଯେତେବେଳେ ତାଙ୍କର ଯାହାକି ଭେରିଫାଏ ହୋଇଯିବ, ତ ସେ ପୁଣି ଥରେ ଏଠାରୁ ଯାହାକି ସେ କରିପାରିବେ। ତ ଯଦି ନ ହେଉଛି, ତାହେଲେ ପୁଣି ଥରେ ତାଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯାହାକି Aadhaar number is not verified ଏଠାରେ ଦେଖିପାରୁଥିବେ, କିମ୍ବା ଯାହାକି ବ୍ୟାଙ୍କ ତରଫରୁ ମଧ୍ୟ କିଛି ସୂଚନାଟି ମିଳିନାହିଁ। ତ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ କିଛି କରିବାର ନାହିଁ। ସେମାନେ ଯାହାକି ପୁଣି ଥରେ ଯେତେବେଳେ ତାଙ୍କର ଭେରିଫାଏ ହୋଇଯିବ, ସେମାନଙ୍କୁ ଏଠାରେ ଷ୍ଟାଟସ୍ ଚେକ୍ କରିକି ଜାଣିପାରିବେ ଯେ ତାଙ୍କର ପଇସା ମିଳିବ ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଣଙ୍କର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠାରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଜିତେନ୍ଦ୍ର କୁମାର ସାହୁ, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟର, ଏଠାରେ ଆପଣ ଦେଖିପାରୁଥିବେ। ତ ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଯାଇଛି, ଆକ୍ଟିଭ୍ ଅଛି। ତାପରେ correction is pending at state। ତ ଦେଖନ୍ତୁ, ତାଙ୍କର ମଧ୍ୟ correction is pending at state ଦେଖାଉଛି, ଆଧାର ନମ୍ବର is verified ଏଠାରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତାଙ୍କୁ ମଧ୍ୟ କିଛି ଚିନ୍ତା କରିବାର ଦରକାର ନାହିଁ। ତାଙ୍କର ଫାର୍ଷ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଯାଇଛି, କିନ୍ତୁ ଥାର୍ଡ଼ ଇନଷ୍ଟଲମେଣ୍ଟ ଦେଖନ୍ତୁ, ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍। ତ ଯାହାକି ଷ୍ଟେଟ୍ ଦ୍ୱାରା ଷ୍ଟପ୍ କରିଦିଆଯାଇଛି। ତ ଯେ ପୁଣି ଥରେ ତାଙ୍କୁ ପଇସା ମିଳିଯିବ, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ତାଙ୍କୁ 2/12/2019ରେ ମିଳିଥିଲା। ତ ସେଥିପାଇଁ ଆହୁରି 2 ମାସ ଗଲେ ତାଙ୍କୁ ଯାହାକି ପଇସାଟି ମିଳିଯିବ କିମ୍ବା ଏହି କିଛି ଦିନ ମଧ୍ୟରେ ତାଙ୍କୁ ପଇସାଟି ମିଳିଯିବ। ତ କିଛି ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠାରେ କିଛି କରିବାକୁ ପଡ଼ିବ ନାହିଁ। Correction is pending at state ଦେଖାଉଛି, ତ ଆଧାର is verified ଏଠାରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଆଧାରରେ କିଛିଟା ଭୁଲ ଅଛି, ତାହେଲେ ଆପଣ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିସାରିଲା ପରେ, ତ ଦେଖନ୍ତୁ, ଏଠାରେ ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ ଦେଖାଉଛି। ତ ଏଠାରେ ଆପଣ ଯାହାକି ଆଧାରଟିକୁ ଏଠାରେ ଆପଣ ଦେଇକି କରିପାରିବେ କିମ୍ବା ଫ୍ରେଣ୍ଡସ୍, ଆପଣ PM କିଷାନ ଆପ୍ରେ ମଧ୍ୟ ଯାଇକି ଆପଣ ଏଠାରୁ କରିପାରିବେ। ତ ବେଲେ ବେଲେ ଯାହାକି ଏହି ଆପ୍ରେ ଏହି ୱେବସାଇଟ୍ଟା କିଛି ବେଲେ କାମ କରିନଥାଏ, ତ ଆପଣଙ୍କୁ ବାରମ୍ବାର ଟ୍ରାଏ କଲା ପରେ ହୋଇଯିବ। ଯେମିତିକି ଆପ୍ରେ ମଧ୍ୟ କିଛି ଦିନ ହେବ ମୁଁ ଟ୍ରାଏ କରୁଥିଲି, ଆପ୍ରେ ମଧ୍ୟ କିଛିଟା ପ୍ରୋବ୍ଲେମ୍ ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ଆପ୍ ଠିକ୍ଠାକ୍ ଭାବରେ କାମ କରୁଛି। କିନ୍ତୁ ଏଠାରେ ଏହା ମଧ୍ୟ ଭଲ ଭାବରେ କାମ କରୁନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଜାଣିପାରିବେ। ତ ଜାଣିପାରୁଥିବେ ଯାହାକି ଏଠାରେ କେଉଁଭଳି ଭାବରେ କରାଯାଏ ଏବଂ ଯଦି ଆପଣମାନଙ୍କର ଏହିଭଳି ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆଗାମୀ ଦିନରେ ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲଟିକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।